ଜାତିକୁ ଏବଂ ଏ ଭାଷାକୁ, ଏ ସଂସ୍କୃତିକୁ କିଛି ଦିଗ୍ଦର୍ଶନ ଦେଇପାରିବେ, ତାଙ୍କର ଭିତରୁ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ଅନ୍ୟତମ। ତେଣୁ ତାଙ୍କୁ ଆମେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପାଖରେ ଆଜି ମହାଶିବରାତ୍ରିରେ ମୁଁ ବିଶେଷ କରି ପ୍ରାର୍ଥନା କରୁଛି, ଆପଣ ସାର୍ ଦୀର୍ଘଜୀବୀ ହୁଅନ୍ତୁ, ଆପଣଙ୍କର ଦିଗ୍ଦର୍ଶନ ଏମିତି ଥାଉ। ସମ୍ବାଦ ଆଜି ଏତେ ବଡ଼ ଗୋଟେ ଅନୁଷ୍ଠାନ ହେଇଛି, ସମ୍ବାଦ ଆପଣଙ୍କୁ ପରିଚୟ ଦେଇନି, ଆପଣ ସମ୍ବାଦକୁ ପରିଚୟ ଦେଇଛନ୍ତି, ସେଇଟା ମାନିବା କଥା। ଆମେ କୌଣସି ଲୋକ ପ୍ଲାଟୋ ଆରିଷ୍ଟଟଲକୁ ମନେ ରଖିନି, କେହି କହିପାରିବେନି ଆରିଷ୍ଟଟଲ କ'ଣ ଲେଖିଥିଲେ ବୋଲି, କ'ଣ ପ୍ଲାଟୋ ଲେଖିଥିଲେ ବୋଲି। ସେମାନେ ଯାହା ସୃଷ୍ଟି କରିଛନ୍ତି ତାଙ୍କୁ ସେଥିପାଇଁ ମନେ ରଖିଛନ୍ତି। ତେଣୁ ଆଜି ସମ୍ବାଦ ଯୋଉ ଆଜି ଗୋଟେ ବିଶାଳ ବଟବୃକ୍ଷ ହେଇଛି, ତାର ବିଭିନ୍ନ ଶାଖା ପ୍ରଶାଖା ମିଳିଛି, ସେଥିପାଇଁ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଯୋଉ ସାହିତ୍ୟ ଘର ହେଇଛି, ଯୋଉ ଶୁଭଶ୍ରୀ ଲେଙ୍କା କହିଲେ, ପ୍ରଥମେ ମୋ ଭିତରେ ଗୋଟେ ସନ୍ଦେହ ହେଲା, କାରଣ ସାହିତ୍ୟ ହେଉଛି ବିଶ୍ୱବ୍ୟାପୀ, ସାହିତ୍ୟର କିଛି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ଆପଣ କେହି କହିପାରିବେନି ସାହିତ୍ୟର ପ୍ରକୃତ ଅର୍ଥ କ'ଣ। ଆମେ କହୁ ଭାଷା, ସଂସ୍କୃତି, କିନ୍ତୁ ସେଇଟା ବିଶ୍ୱବ୍ୟାପୀ, ତାର କୌଣସି ଗୋଟେ ନିର୍ଦ୍ଦିଷ୍ଟ ସୀମା ସରହଦ, କିଛି ଗୋଟେ ପରିସୀମା ନାହିଁ। କିନ୍ତୁ ଘର ଗୋଟେ ନିର୍ଦ୍ଦିଷ୍ଟ, ତାର କାନ୍ଥ ଅଛି, ଚାଳ ଅଛି, କବାଟ ଅଛି, ଝରକା ଅଛି। ତେଣୁ ପ୍ରଥମେ ମୁଁ ଭାବିଲି ସାହିତ୍ୟ ଘର ଏଭଳି ଏକ ପରିକଳ୍ପନା କେମିତି ସାର୍ଙ୍କ ମନକୁ ଆସିଲା ଯେତେବେଳେ ପ୍ରଥମେ ହେଇଥିଲା। ତାପରେ ପୁଣି ମନକୁ ଆସିଲା, ଯେହେତୁ ଗୋଟେ ଏତେ ବଡ଼ ସୁନ୍ଦର ପରିକଳ୍ପନା ହେଇଛି, ନିଶ୍ଚିତ ଭାବରେ କାର୍ଯ୍ୟକ୍ରମଟି ସାହିତ୍ୟ ଛଡ଼ା ମଧ୍ୟ ଅଲଗା କିଛି ଆଡ଼କୁ ଆଗେଇବ ଏବଂ ଆଗେଇଛି ମଧ୍ୟ। ଯଦିଓ ଏହା ସାହିତ୍ୟ ଘର ନାମରେ ପରିଚିତ, କିନ୍ତୁ ମୋତେ ଏମିତି ଗୋଟେ ଧାରଣା ମୋର ହୁଏ ଯେ ସାହିତ୍ୟକୁ କେବେ କୌଣସି ନିର୍ଦ୍ଦିଷ୍ଟ ପରିସୀମା ଭିତରେ ଆମେ ବନ୍ଦ କରିପାରିବା ନାହିଁ। କାରଣ ସାହିତ୍ୟ ଦିଏ ଗୋଟେ ମୂଲ୍ୟବୋଧର ପରିଚୟ। ପ୍ରଥମେ ଗୋଟେ ସାହିତ୍ୟ ଆଗ ଦିଏ ମୂଲ୍ୟବୋଧ, ନୀତିନିଷ୍ଠ ହେବା, ଆଦର୍ଶରେ ଚାଲିବା। ତେଣୁ ସେ ଯୋଉ ସାହିତ୍ୟଟା ମୂଲ୍ୟବୋଧ ଶିଖାଏ, ବୋଧହୁଏ ଯେହେତୁ ଆମେ ଘରୁ ମଧ୍ୟ ସେମିତି ଗୋଟେ ବାପା ମାଆଙ୍କ ପାଖରୁ ସେଇ ସଂସ୍କାର ପାଉ ବା ସେଇ ମୂଲ୍ୟବୋଧ ଶିଖୁ, ତେଣୁ ମତେ ଲାଗିଲା ଯେ ସାହିତ୍ୟ ଘର ଭିତରେ ବୋଧହୁଏ ଏଇ ମୂଲ୍ୟବୋଧର ସମ୍ପର୍କ ଅଛି ଏବଂ ରହିବ ମଧ୍ୟ। ଆଉ ଗୋଟେ ମୁଁ କାହିଁ ଭାବିଲି ଯେ ସାହିତ୍ୟ ଘର ନାମକରଣଟି କାହିଁକି ଯଥାର୍ଥ, କାରଣ ସାହିତ୍ୟ ମଧ୍ୟ ଶିଖାଏ ଜୀବନ ଆଉ ଜୀବିକାର ଭାଷା। ଆପଣ ଯେତେ ଆତ୍ମଜୀବନୀ ଦେଖନ୍ତୁ, ପଢନ୍ତୁ, ସେ ମଧ୍ୟ ସାହିତ୍ୟ ତାଠୁ ବହୁତ କଥା ଶିଖୁ। ଜୀବିକା ମଧ୍ୟ ଆମେ ସାହିତ୍ୟ ଶିଖାଏ। ଆପଣ କାର୍ଲ ମାର୍କ୍ସ ଆଉ ତାଙ୍କର କମ୍ୟୁନିଷ୍ଟ ମାନିଫେଷ୍ଟୋ ପଢନ୍ତୁ, ସିଏ ଗୋଟେ ପୃଥିବୀକୁ ଦିଭାଗ କଲେ, ଜୀବିକାର ଭାଷା ମଧ୍ୟ ଶିଖେଇଲେ ଯେ ସାହିତ୍ୟ କିଛି ନୁହେଁ, ଆଗ ମଣିଷ ପେଟକୁ ସିନା ପଡ଼ିଲେ ତମାନେ ଭାଷା ସୃଷ୍ଟି କରିବ ବା ସାହିତ୍ୟ ସୃଷ୍ଟି କରିବ। ଆମେ ଘରୁ ମଧ୍ୟ ସେମିତି ପାଉ ଜୀବନ ଓ ଜୀବିକାର ଭାଷା। ଘରେ ବାପା ଯାହା କରୁଥାନ୍ତି ବା ଆମର ଚାଷ ଜମି ଯାହା ଅଛି ବା ଆମେ ଯାହା ବଞ୍ଚୁଛୁ ବା ଯାହା ଚାକିରି କରୁଛୁ, ସେ ମଧ୍ୟ ଗୋଟେ ଜୀବିକା। ତେଣୁ ସାହିତ୍ୟ ତାକୁ ମଧ୍ୟ ସୃଷ୍ଟି କରେ। ଏବଂ ସବୁଠୁ ବଡ଼ କଥା, ସାହିତ୍ୟ ଶିଖାଏ ମାନବବାଦର ଭାଷା। କୌଣସି ସାହିତ୍ୟ ନାହିଁ ଯାହା ଗୁଡନେସ୍ ଅଫ ଇଣ୍ଡିଭିଜୁଆଲକୁ ବାରମ୍ବାର କହିନାହିଁ। ଗୋଟେ ମଣିଷ ସବୁବେଳେ ପାଇଁ ଭଲ, ତା ହୃଦୟ ସବୁବେଳେ ପାଇଁ ଗୋଟିଏ ଦୁଃଖୀ ଆଉ ଦରଦୀ ଲୋକ ପାଇଁ କାନ୍ଦେ, ଏହା ସାହିତ୍ୟ ହିଁ ଶିଖାଏ। ଆପଣ ଯେକୌଣସି ସାହିତ୍ୟ ହଉ। ଏବଂ ଆମେ ଘରୁ ମଧ୍ୟ ସେଇଭଳି ପ୍ରେରଣା ପାଉ, ଗୋଟେ ଦୁଃଖୀ ଦରିଦ୍ର ପ୍ରତି ଦୟା କରିବା, ସେ ସଂସ୍କାର ପିଢ଼ି ପରେ ପିଢ଼ି ଆସେ। ତେଣୁ ମୁଁ ଭାବିଲି ଯେ ଏଇସବୁ ଗୁଣ ପାଇଁ ବୋଧହୁଏ ଯେହେତୁ ସାହିତ୍ୟ ଘର ନାଁଟି ହେଇଛି, ଏଇଥିପାଇଁ ଏ ଘର ଏଇଥିପାଇଁ ଏଇଟା ଜଷ୍ଟିଫାଏ କରୁଛି ଏବଂ ଏଇଟା ହବା ମଧ୍ୟ ଠିକ। ତାପରେ ନିଜ ମନକୁ ମନ ନିଜେ ମୁଁ ବୁଝେଇଲି। ଆଜି ନିଜେ ଯିଏ ସ୍ରଷ୍ଟା ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ଯେ ଡାକିକି ଆଣିଛନ୍ତି ଆପଣଙ୍କର ଏ ମାଟିର ସୁଯୋଗ୍ୟ ସନ୍ତାନ ଯଶସ୍ୱୀ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ ମହୋଦୟ, ତେଣୁ ସେ ମଧ୍ୟ ନିଜେ ଏଠି ଅଛନ୍ତି। ଆମେ ସମସ୍ତେ ଯୋଉ ଏକାଠି ହେଇଛେ, ଏଇ ଯୋଉ ଆମେ ସମସ୍ତେ ସାଙ୍ଗ ହେଇକିରି ବସିଛେ, ସମସ୍ତେ ଆମ ଭିତରେ ଗୋଟେ ସାହିତ୍ୟ ପ୍ରତି ଆଗ୍ରହ, ଆମେ ସମସ୍ତେ ସାହିତ୍ୟ ଅନୁରାଗୀ। ଆମ ସମସ୍ତଙ୍କ ବିଷୟରେ ଏଇ ଭିତରେ ଏଇ ମାଟି ପ୍ରତି ଗୋଟିଏ ଦୁର୍ବଳତା ଏବଂ ମୋହ ନିଶ୍ଚିତ ଭାବରେ ଅଛି, ଯୋଉଥିପାଇଁ ଆମେ ସମସ୍ତେ ଏକାଠି ହେଇଛେ। କିନ୍ତୁ ଧୀରେ ଧୀରେ ଆପଣ ଦେଖିବେ, ସାହିତ୍ୟ ଯାହା ଇତିହାସ ଏବଂ ପ୍ରାକ୍ ଇତିହାସ, ଆପଣ ଯଦି ଜନଜାତି ମାନଙ୍କର ଦେଖିବେ, ଜନଜାତି ମାନଙ୍କର ଗୋଟେ ମଧ୍ୟ ସୁନ୍ଦର ସାହିତ୍ୟ ଅଛି, ତାଙ୍କର ନାଚ, ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା, କିନ୍ତୁ ସେଇଟା କିଛି ଲିପିବଦ୍ଧ ନାହିଁ, କାରଣ ତାଙ୍କର ଲିପି ବି ନାହିଁ। କିନ୍ତୁ ସେମାନେ ମଧ୍ୟ ସଂସ୍କୃତି ସମ୍ପନ୍ନ। କିନ୍ତୁ ଆମେ ଯେହେତୁ ଲେଖିପାରୁଛୁ ଏବଂ ଆମର ଲିପି ଅଛି, ତେଣୁ ଆମେ ନିଜକୁ ନିଜେ ଅନେକ କିଛି ରଖିଯାଉଛୁ, ତାକୁ ଆମେ ବଞ୍ଚେଇବାକୁ ଚେଷ୍ଟା କରୁଛୁ, ସୁରକ୍ଷିତ କରିବାକୁ ରଖିବାକୁ ଚେଷ୍ଟା କରୁଛୁ। ତେଣୁ ମୁଁ ଅନୁରୋଧ କରିବି, ସାହିତ୍ୟ ଘର ଆଉ ସାର୍ ବି ଅଛନ୍ତି, ଯଦି ସାହିତ୍ୟ ଘର ମାଧ୍ୟମରେ ଜନଜାତି ମାନଙ୍କର ଯେଉଁ ଏକ ସୁଉଚ୍ଚ ପରମ୍ପରା ରହିଛି, ତାଙ୍କର ଯେଉଁ ସଂସ୍କୃତି ରହିଛି, ତାକୁ ମଧ୍ୟ ଯଦି ସୁରକ୍ଷିତ ଆଉ ସଂରକ୍ଷଣ କରିବାକୁ ଚେଷ୍ଟା କରାଯାଏ, ନିଶ୍ଚିତ ଭାବରେ ଏହା ଏକ ଆମ ପାଇଁ, ଆମ ରାଜ୍ୟ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ସୁଉଚ୍ଚ ପରମ୍ପରା ସୃଷ୍ଟି କରିବ। ଆଉ ଗୋଟେ କଥା ଯାହା ସମ୍ବାଦ ଆରମ୍ଭ କରିଥିଲା, ମୁଁ ଜାଣିନି ଆପଣମାନେ ସେଥିରେ ଅବଗତ ଅଛନ୍ତି କି ନାହିଁ, ସାର୍ ନିଜେ ଆରମ୍ଭ କରିଥିଲେ, କିନ୍ତୁ ସେଇଟା ଅନେକ ବୋଧେ ବିତର୍କ ବା ବାଦ ବିବାଦ ପାଇଁ ରହିଗଲା। ସେଇଟା ହେଉଛି ଓଡ଼ିଆର ଲିପି ସଂସ୍କାର। ଲିପି ସଂସ୍କାରଟା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ମୋ ମନରେ ସବୁବେଳେ ପ୍ରଶ୍ନ ହୁଏ, ତିନିଟା ସ କାହିଁକି ରହିବ? ତାଲବ୍ୟ ସ, ମୂର୍ଦ୍ଧନ୍ୟ ଦନ୍ତସ୍ୟ କାହିଁକି ରହିବ? ସେଇଥିପାଇଁ ଉତ୍କଳମଣି ପ୍ରତିବାଦ କରିଥିଲେ, ଗୋଟିଏ ସ ଲେଖୁଥିଲେ, ଦନ୍ତ୍ୟ ସ। ବୋଧହୁଏ ସମ୍ବାଦ ହେଉଛି ଏକମାତ୍ର କାଗଜ ଯେ ଲିପି ସଂସ୍କାର ଆରମ୍ଭ କରିଥିଲା ତା ଲେଖାରେ, ଏବଂ ସେଇଟା ବର୍ତ୍ତମାନ ନିହାତି ଦରକାର, ଅତ୍ୟନ୍ତ ଯୁଗୋପଯୋଗୀ ଆଉ ପ୍ରାସଙ୍ଗିକ। କୌଣସି ଭାଷାରେ ଆମେ ଏଇଥିପାଇଁ ଯେଉଁ ଅନେକ କ୍ଷୋଭ କରୁଥିଲେ, ଇଲେକ୍ଟ୍ରୋନିକ୍ସ ଆଉ ସୂଚନା ପ୍ରଯୁକ୍ତି ବିଦ୍ୟା ବର୍ତ୍ତମାନ ଯେଉଁ ଭାବରେ ଆଗେଇଲାଣି, ଆମ ଲିପି ସଂସ୍କାର ତାଠୁ ଯଥେଷ୍ଟ ପଛରେ ଅଛି। ତାକୁ ଯେମିତି ହେଲେ ସଂସ୍କାର କରିବାକୁ ପଡ଼ିବ। ଧର ମହାନ୍ତି, ମହାନ୍ତ ହର୍ଷିକା ତି, ପ୍ରଥମେ ସମ୍ବାଦ ସେମିତି ଲେଖିବା ଆରମ୍ଭ କରିଥିଲା। ଏ ଲେଖାଟିକୁ ଅନେକ ବର୍ଷ ଆଗରୁ ଉତ୍କଳମଣି ଆରମ୍ଭ କରିଥିଲେ। ସତ୍ୟବାଦୀରେ ଦେଖିବେ ସବୁବେଳେ ଅନୁସ୍ୱାର ଦେଇକିରି ତାଙ୍କ ଲେଖାଟାକୁ ସେ ଆରମ୍ଭ କରିଥିଲେ। ଆପଣ ଯେତେବେଳେ ସମ୍ବାଦ ପଢ଼ନ୍ତି, ଆପଣ ସବୁବେଳେ ଗୋଟେ ସମ୍ବାଦ ପଢ଼ୁଥିବେ, କିନ୍ତୁ ମୁଁ ସମ୍ବାଦ ପଢ଼େନି। ମୁଁ ଯେତେବେଳେ ସମ୍ପାଦକୀୟ ଦେଖେ, ଭାଷା ଚାତୁର୍ଯ୍ୟ ଏବଂ କୋଉ ଶୈଳୀ ସେଇଟା ଲେଖାଯାଇଛି, କାରଣ ଗୋଟେ ଭାଷା ଅନେକ ଜିନିଷ ନେଇକରି ଗଢ଼େ, ଲିଙ୍ଗୁଇଷ୍ଟିକ ଅଛି, ଫୋନେଟିକ୍ସ ଅଛି। ତେଣୁ ମୁଁ ଆଶା କରିବି, ଯେହେତୁ ସାର୍ ଏଠି ନିଜେ ଅଛନ୍ତି, ଯେମିତି ଲିପି ସଂସ୍କାରକୁ ଆମେ ଅଗ୍ରାଧିକାର ଦେବା, ନହେଲେ ଆମ ଭାଷା ଆହୁରି ପଛକୁ ପଡ଼ିବ। ତାର କାରଣ ହେଉଛି, ଯିଏ କମ୍ପ୍ୟୁଟର ଶିଖୁଛି, ଆପଣ ଦେଖନ୍ତୁ ଯେତେ ଲେଖା ହେଇଥିବ ସବୁ ଭୁଲ। ଆପଣ ଦେଖୁଛନ୍ତି, ଧର ଲେଖିଲା ଆମର, ସେ ଆ ମ ର ଲେଖିଲା ଯେ ଗୋଟିଏ ସମାନ କରିଦେଲା। ଆପଣ ହସ୍ତାକ୍ଷରରେ କେବେ ଦେଖିଛନ୍ତି ର ଫଳା ସମାନ ଥାଏ? ସେ ସବୁବେଳେ ତଳେ ଥିବ। ତେଣୁ ଯୋଉ ଡିଜିଟାଲ ଯୁଗ ହେଇଛି, ଯୋଉ ପ୍ରକାର ବର୍ଣ୍ଣମାଳା ସବୁ ଲେଖା ହଉଛି, ସମ୍ପୂର୍ଣ୍ଣ ଭାବରେ ଅପଭ୍ରଂଶ। ଆପଣ କୌଣସି ଜାଗାରେ ସେଇଟା ପାଇବେନି। ଅଲଗା କୌଣସି ଜାଗାରେ ବା ଭାଷାରେ ଯଦି ସେଇଟା ହବ, ସେ ପୋଷ୍ଟର ଆଗ ଜଳିବ। କିନ୍ତୁ ଆପଣ ଦେଖନ୍ତୁ, ଯେତେ ବସ୍ ଷ୍ଟାଣ୍ଡଠୁ, ସିନେମା ହଲଠୁ, ପ୍ରେକ୍ଷାଳୟଠୁ, ଆମ ରାଜଧାନୀଠୁ, ଆମ ଜିଲ୍ଲା ସଦର ମହକୁମାଠୁ ଯାହା ଆମର ପ୍ରିଣ୍ଟିଂ ହେଉଛି, କାରଣ ସେଇଟା ଆମର କିଛି ଭୁଲ ନାହିଁ। କାରଣ ଆମ ଲିପିକୁ ଯିଏ କରିଛି, ଶ୍ରୀଲିପି, ସିଏ ପୁନେର, ସେ ତ ଓଡ଼ିଶାର ନୁହେଁ। ସେ ଯାହା ଶିଖିଲା ସେ କଲା। ତେଣୁ ଆମର ନିହାତି ଭାବରେ ଗୋଟେ ଲିପି ସଂସ୍କାରର ମଧ୍ୟ ଆବଶ୍ୟକତା ରହିଛି, ଯାହା ଆମକୁ କରିବାକୁ ପଡ଼ିବ। ତୃତୀୟ କଥା ଆଉ ଯୋଉଟା କହିଲେ, ମୋର ଏଇଟା ବଦ୍ଧମୂଳ ଭାବରେ ଧାରଣା ଏବଂ ମୁଁ ମଧ୍ୟ ପରୀକ୍ଷା କରିଛି। ମୁଁ ବେଳେବେଳେ ଭୁବନେଶ୍ୱରରେ ଚାକିରି କଲାବେଳେ ଏମିତି ବିଦ୍ୟାଳୟ ବୁଲିକିରି ମୁଁ କିଛି ପିଲାଙ୍କୁ ପଚାରେ, ଯେଉଁମାନେ ଇଂରାଜୀ ବିଦ୍ୟାଳୟରେ ପଢ଼ୁଛନ୍ତି, ଆପଣମାନେ ମନେ ରଖନ୍ତୁ, କେବେ ସେମାନେ ଓଡ଼ିଆ ଭାଷାର କି ଓଡ଼ିଆର ଭାଷାର ଶତ୍ରୁ ନୁହନ୍ତି। ଓଡ଼ିଆ ଭାଷାର ପ୍ରଧାନ ଶତ୍ରୁ ହେଉଛି ହିନ୍ଦୀ ଭାଷା। ଏଇ ଯୋଉ ଦୂର ଆପଣ ଯୋଉ କେବୁଲ ମିଡ଼ିଆ ଆଉ ଯୋଉ ମାଧ୍ୟମରେ ଆସିଲାଣି, ଆପଣ ଆଉ ଓଡ଼ିଆ ତ କହିବେନି, ସମସ୍ତେ ହିନ୍ଦୀ କହୁଛନ୍ତି। ଆପଣ ଦେଖନ୍ତୁ, ଆଗରୁ ଆମକୁ ଯୋଉମାନେ ପଢ଼ୁଥିଲେ, ଧର ଆପଣ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ଙ୍କ ଏକ୍ଜାମ୍ପଲ ଦିଅନ୍ତୁ, ଉଦାହରଣ ଦେଲେ, ସେ ସ୍ପଷ୍ଟ ଓଡ଼ିଆ କହିପାରିବେ, ସ୍ପଷ୍ଟ ଇଂରାଜୀ ମଧ୍ୟ କହିପାରିବେ। ମୁଁ ମଧ୍ୟ ସ୍ପଷ୍ଟ ଓଡ଼ିଆ କହିପାରିବି, ସ୍ପଷ୍ଟ ଇଂରାଜୀରେ ମଧ୍ୟ କହିପାରିବି। କିନ୍ତୁ ହିନ୍ଦୀ ଭାଷାକୁ ଯୋଉ ଲଦା ଯାଉଛି ଏବଂ ଆପଣଙ୍କ ମୁଣ୍ଡ ଭିତରେ ଗୋଟେ କରାଯାଉଛି ଯେ ସବୁବେଳେ ହିନ୍ଦୀ, ଆପଣ ଖୋଲିଲେ ହିନ୍ଦୀ, ଶୁଣିଲେ ହିନ୍ଦୀ, ବଜାରରେ ହିନ୍ଦୀ, ହୋଟେଲରେ ହିନ୍ଦୀ, ସେଇଟା ହିଁ ହେଉଛି ଆମର କାଳ। ମୁଁ କେବେ ବିଶ୍ୱାସ କରେନି ଯେ ଇଂରାଜୀ ଭାଷା ହେଉଛି ଓଡ଼ିଆ ଭାଷାର ଶତ୍ରୁ। ଆପଣ ଯେତେ ଇଂରାଜୀରେ ଜଣେ ପଣ୍ଡିତ ହବ ବା ଜ୍ଞାନୀ ହବ, ସେତେ ସେ ନିଜ ଭାଷାକୁ ଭଲ ପାଇବ। ତେଣୁ ତାକୁ ଆମେମାନେ ମନେ ରଖିବା ଉଚିତ ଯେ ଇଂରାଜୀ ମିଡ଼ିୟମରେ ଜଣେ ପଢ଼ିଲେ ଯେ ଓଡ଼ିଆକୁ ଭୁଲିଯିବ, ତା ସମ୍ପୂର୍ଣ୍ଣ ଭୁଲ। ମୋର ଧର ଦୁଇ ପୁଅ, ସେମାନେ ଇଂରାଜୀ ମିଡ଼ିୟମରେ ପଢ଼ୁଥିଲେ। ସେ ଜାନକୀ ପଟ୍ଟନାୟକଙ୍କର ସ୍ୱପ୍ନ ଓ ସଂକଳ୍ପ ତାଙ୍କ ମୁହଁରେ ପଚାରିଲେ। ସେଟା ଆମ ସଂସ୍କାର ଉପରେ ନିର୍ଭର କରେ ଯେ ଆମେ ପିଲାକୁ କ'ଣ ପଢ଼ିବାକୁ ଦେଉଛୁ। ଏବଂ ଆମ ଘରେ କେବଳ ଫକୀରମୋହନଙ୍କଠୁ ଆରମ୍ଭ କରି ସୁରେନ୍ଦ୍ର ମହାନ୍ତିଙ୍କର ସବୁ ଉପନ୍ୟାସ ଗଳ୍ପ, ମନୋଜ ଦାସଙ୍କର ସବୁ ଉପନ୍ୟାସ ଗଳ୍ପ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ମହାଭାରତର ଓଡ଼ିଆ ଅନୁବାଦ, ସ୍ୱପ୍ନ ଓ ସଂକଳ୍ପ, ତାଙ୍କର ଯେଉଁ ଶୃଙ୍ଗାର ଶତକ ସବୁ ଅଛି। ତେଣୁ ପିଲା ଜଣେ ପଢ଼ିବ ଘରେ। ଆପଣ ନିଜେ ବହି କିଣିବେନି, ବହି ପଢ଼େଇବାକୁ ପିଲାଙ୍କୁ ସୁଯୋଗ ଦେବେନି, ପିଲାଙ୍କ ସାଙ୍ଗରେ ଆପଣମାନେ ହିନ୍ଦୀରେ କଥା ହେବେ, ପିଲା କ'ଣ ଶିଖିବ? ତେଣୁ ସବୁବେଳେ ପାଇଁ ପରମ୍ପରା ଆଉ ସଂସ୍କୃତି ଗୋଟିଏ ପୂର୍ବ ପିଢ଼ି ପାଖରୁ ଶିଖାଯାଏ। ଏବଂ ଯେହେତୁ ମୋର ବାପା ଜଣେ ଶିକ୍ଷକ ଥିଲେ ଏବଂ ଶିକ୍ଷକ ଭାବରେ ଏବଂ ସେ ପୁଣି ଗୋଟେ ସାହିତ୍ୟ ଆଉ ଇଂରାଜୀରେ ଶିକ୍ଷକତା କରୁଥିଲେ, ତେଣୁ ତାଙ୍କର ଏମିତି ଗୋଟେ ପ୍ରଚଣ୍ଡ ରୁଚି ଥିଲା। ଯେତେବେଳେ ଏମିତି ଧର ଗୋଟେ ଗଙ୍ଗଶିଉଳି ଫୁଲ ପଡ଼ିଲା, ଗଙ୍ଗଶିଉଳି ଫୁଲ ଉଠେଇଲେ ମୋତେ କହିବେ, "ତୁ ସେ ଫୁଲରୁ କ'ଣ ଶିଖିଲୁ?" ମୁଁ ଆଶ୍ଚର୍ଯ୍ୟ ହୁଏ, ଫୁଲରେ କ'ଣ ବାସ୍ନା ହୁଏ, ପିଲାବେଳେ କ'ଣ ଜାଣିଥିବ? ସିଏ କହନ୍ତି, ଗଙ୍ଗଶିଉଳି ଫୁଲ କହେ, ତୁ ବି ପଡ଼ିବୁ ଝଡ଼ି, ମୁଁ ବି ପଡ଼ିବି ଝଡ଼ି, ଆଜି ତୁ ହିଁ ଅଛୁ, କାଲି ମୁଁ ବି ନଥିବି, ମୁଁ ଛାଡ଼ିବି ସୁଗନ୍ଧ, ତୁ ରଖିବୁ ସୁନାମ। ୟାକୁ ପଢିଛୁ? ମୁଁ କହିଲି ନାହିଁ। କୁନ୍ତଳା କୁମାରୀ ସାବତଙ୍କର ଶେଫାଳି ପ୍ରତି ଏଇ କବିତାରେ ଅଛି। ତେଣୁ ଛୋଟ ଛୋଟ ଘରର ଉଦାହରଣରୁ ମଧ୍ୟ ଗୋଟେ ଲୋକ ତାର କବିତାର ସ୍ଫୁରଣ ହୁଏ, ତାର ସର୍ଜନାତ୍ମକ ପରିକଳ୍ପନା ଆସେ। ତେଣୁ ଆମେ ମଧ୍ୟ ତାକୁ ଉଜ୍ଜୀବିତ କରିବା ଦରକାର ଏବଂ ଆମ ନିଜ ଘରେ ମଧ୍ୟ ସେଇଭଳି ଏକ ପରିବେଶ ତିଆରି କରିବା ଦରକାର। ଚତୁର୍ଥ କଥା କହି ମୋର ବକ୍ତବ୍ୟ ଶେଷ କରିବି। ବର୍ତ୍ତମାନ ଊନବିଂଶ ଶତାବ୍ଦୀ ପରେ 1900 ଠାରୁ ବର୍ତ୍ତମାନ ଯାଏ 2021, ଏଇ ଯୋଉ 100-200 ବର୍ଷ ଭିତରେ ଜାତୀୟତାବାଦ ଏବଂ ଉଗ୍ର ଜାତୀୟତାବାଦର ଏକ ପ୍ରଚଣ୍ଡ ସ୍ଫୁରଣ ହେଇଛି ଏବଂ ହବା ସ୍ୱାଭାବିକ। ଯୋଉ ଉଗ୍ର ଜାତୀୟତାବାଦର ଯୋଉ ସ୍ଫୁରଣ ହୁଏ ଏବଂ ଜାତୀୟତାବାଦର ଯୋଉ ଆହ୍ୱାନ ସୃଷ୍ଟି ହୁଏ, ତାର ସବୁଠୁ ବଡ଼ କାଜୁଆଲିଟି ହେଉଛି ସାହିତ୍ୟ। ଗୋଟେ ବହୁତ ପ୍ରସିଦ୍ଧ ବହି ଅଛି, ଅଟୋବାୟୋଗ୍ରାଫି ଅଫ ଅ ନେସନ, ତାକୁ ହଡସନ ବୋଲି ଜଣେ ଲେଖିଛନ୍ତି। ସେ ଲେଖିଛନ୍ତି, ଗୋଟେ ସାହିତ୍ୟିକ ସବୁବେଳେ ପାଇଁ ଗୋଟେ ଦ୍ୱନ୍ଦ୍ୱ ଆଉ ଦ୍ୱିଧାରେ ରହେ ଯେ ମୁଁ କୋଉ ମଣିଷର କଥା କହିବି, କାରଣ ସିଏ ଲେଖିଲା ବେଳେ ତାକୁ ବନ୍ଧୁକର ଜଣେ ଆସି ସାମ୍ନାରେ ରଖିବ, ଏଇ କଥା ଲେଖିବୁ ନହେଲେ ତତେ ମାରିଦେବି। ଏବଂ ସେ ବାରମ୍ବାର ସନ୍ଦିହାନ ହୁଏ ଏବଂ ତା ଲେଖାରୁ ଯୋଉ ଲେଖା ସୃଷ୍ଟି ହୁଏ, ତାକୁ ଗୋଟେ ସପ୍ରେସ୍ଡ ଲିଟରେଚର ବୋଲି କୁହାଯାଏ। ବର୍ତ୍ତମାନ ଏଇ ଯୋଉ 200 ବର୍ଷର ଇତିହାସରେ ବର୍ତ୍ତମାନ ସେଇ ଆଡ଼କୁ ଆମ ସମାଜ, ଖାଲି ଆମର ନୁହେଁ, ସମଗ୍ର ବିଶ୍ୱ ବର୍ତ୍ତମାନ କରାୟତ୍ତ ହେଇଛି। ଅବଶ୍ୟ ଗୋଟିଏ ତା ଦେହରେ ଭଲ ହେଇଥିଲା, ଯେତେବେଳେ ଗୋର୍ବାଚୋଭ ଆରମ୍ଭ କରିଥିଲେ ପେରେସ୍ତ୍ରୋଇକା ଆଉ ଗ୍ଲାସନଷ୍ଟ, ସମ୍ପୂର୍ଣ୍ଣ USSR ଯେତେବେଳେ ଭାଙ୍ଗିଲା, ଜଣେ ବହୁତ ବଡ଼ ନାଟ୍ୟକାର ଥିଲେ ଭାକ୍ଲାଭ ହାଭେଲ ବୋଲି, ଯେ ଚେକ୍ର ରାଷ୍ଟ୍ରପତି ହେଇଥିଲେ, ସେ ଜଣେ ନାଟ୍ୟକାର ଥିଲେ। ସିଏ ଲେଖିଥିଲେ ଯେ ଅଟୋବାୟୋଗ୍ରାଫି ଅଫ ନେସନ ଯୋଉ ହଡସନ ଲେଖିଛନ୍ତି ଯେ ଗୋଟେ ଉଗ୍ର ଜାତୀୟତାବାଦ ହିଁ ତାକୁ ଇଏ କରିବ, ସେ ମନା କରିଥିଲେ ଯେ ଗୋଟେ ଜାତିର ନିଜର କଥା କହିବାକୁ ହିଁ ବର୍ତ୍ତମାନ ସମୟ ଆସିଛି ଏବଂ ଏହା ସମଗ୍ର ପୃଥିବୀକୁ ବ୍ୟାପିବ। କିନ୍ତୁ ସେଟା ହେଇପାରିଲାନି, କିନ୍ତୁ ସେଟା ଆରମ୍ଭ ହେଇଥିଲା। ତେଣୁ ଆପଣମାନେ ମନେ ରଖିବା ଉଚିତ ଯେ ଆଗାମୀ ଦିନରେ ସାହିତ୍ୟ ପ୍ରତି ସବୁଠୁ ବଡ଼ ଆହ୍ୱାନ ଏଇ ସମୟ ଦେଇ ଆମେ ବର୍ତ୍ତମାନ ଗତି କରୁଛେ, ଯେଉଁଥିରେ ସାହିତ୍ୟିକ ମାନଙ୍କର ପ୍ରଚଣ୍ଡ ଭୂମିକା ଅଛି। ଏବଂ ଆମେ ଯେଉଁ ଦେଶରେ ବାସ କରିବା ବା ଯେଉଁ ସାହିତ୍ୟିକଟିଏ କ'ଣ ପରିକଳ୍ପନା କରେ, ମାନେ କ'ଣ ସେ ଚାହେଁ ଯେ ଗୋଟେ ସମାଜ କେମିତି ହେବା ଦରକାର, ଏବଂ ଗୋଟେ ଭଲ ଶିଳ୍ପୀ ଭାବରେ ସେ ସର୍ଜନାତ୍ମକ ସୃଷ୍ଟି କରୁ ବା ନିଜେ ଗୋଟେ ସଂଗଠନ କରୁ, ସାହିତ୍ୟ ଘର ହଉ ବା ଯେକୌଣସି ସଂସ୍ଥା ହଉ, ଗୋଟେ ସାହିତ୍ୟିକଟେ କ'ଣ ଚାହେଁ ତାକୁ ସୁନ୍ଦର ଭାବରେ ରବୀନ୍ଦ୍ରନାଥ ଠାକୁର କହିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ, "Where the mind is free and the head is held high, where knowledge is free, where the world has not been broken into fragments of narrow domestic walls, Where the words come out from the depth of truth, into that heaven of freedom, my father, let my country awake. ଯୋଉଠି କିଛି ଡର ଭୟ ନଥିବ, ଯୋଉଠି ଆପଣଙ୍କର ଜ୍ଞାନ ହେଉଛି ସମ୍ପୂର୍ଣ୍ଣ ମାଗଣା, where the mind is free, head is held high, ଏବଂ where the words come out from the depth of truth, ସତ୍ୟ ଭିତରୁ ହିଁ ସବୁବେଳେ ପାଇଁ ଶବ୍ଦ ସ୍ଫୁରଣ ହେଉଥିବ, ସେଇଭଳି ଗୋଟିଏ ସୁନ୍ଦର ସ୍ୱର୍ଗ ଯେଉଁଠି ସ୍ୱାଧୀନତା ଥିବ, ସେଇଠିକି ହିଁ ମୋର ଦେଶବାସୀ ମାନେ ସେମିତି ଜାଗ୍ରତ ହୁଅ। ମାନେ ଗୋଟେ ସାହିତ୍ୟିକ ସବୁବେଳେ ଚାହେଁ ଯେ ତାର ପରିକଳ୍ପନା ବା ତାର ପୃଥିବୀ ସବୁବେଳେ ପାଇଁ ଏଇଭଳି ଗୋଟିଏ ସାମ୍ରାଜ୍ୟ ଭିତରେ ବା ଏଇଭଳି ଗୋଟିଏ ଦେଶ ଭିତରେ ରହୁ। ତେଣୁ ମୁଁ ସେୟା ପରିକଳ୍ପନା କରିବି ଯେ ଏଇଭଳି ନିଶ୍ଚିତ ଭାବରେ ଆମେ କରିବାକୁ ଚେଷ୍ଟା କରିବା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଯେଉଁ ଆଶା ମୋ ଏବଂ ଜିଲ୍ଲା ପ୍ରଶାସନ ଉପରେ ଅଛି, ମାନ୍ୟବର ମନ୍ତ୍ରୀ ଅଛନ୍ତି, ମାନ୍ୟବର ବିଧାୟକ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ଅଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଜଗତସିଂହପୁର ଜିଲ୍ଲା ପ୍ରଶାସନ ଭାରତରେ ଅଦ୍ୱିତୀୟ ଇତିହାସ ସୃଷ୍ଟି କରିଛି। ଏକମାତ୍ର ଜିଲ୍ଲା, ଓଡ଼ିଶାର ନୁହେଁ, ସମଗ୍ର ଭାରତର ଏକମାତ୍ର ଜିଲ୍ଲା, ପଞ୍ଚାୟତ ଠାରୁ ଜିଲ୍ଲାପାଳ ଯାଏ ସମଗ୍ର କାର୍ଯ୍ୟ ଇ ଅଫିସ ମାଧ୍ୟମରେ ହେଉଛି। କୌଣସି ଜିଲ୍ଲାରେ ଏପର୍ଯ୍ୟନ୍ତ ହେଇପାରି ନାହିଁ। ଆଗକୁ ମଧ୍ୟ 5 ବର୍ଷ ଭିତରେ ହବ କି ନାହିଁ ତାହା ମଧ୍ୟ ସନ୍ଦେହ। ଏଥିପାଇଁ ଦରକାର ପ୍ରଚଣ୍ଡ ଅଙ୍ଗୀକାରବଦ୍ଧତା। ତେଣୁ ଯେତେବେଳେ ଆପଣ ଇ ଅଫିସକୁ ଯିବେ, ସବୁ ଜିନିଷ ଟ୍ରାନ୍ସପାରେଣ୍ଟ ହେବ ଏବଂ ଲୋକଙ୍କୁ ଟ୍ରେନ୍ କରିବାକୁ ପଡ଼ିବ। ଏବଂ 5 ମାସ 6 ମାସର ଅକ୍ଳାନ୍ତ ପରିଶ୍ରମ ପରେ କୋଭିଡ ପୂର୍ବରୁ ଆମେ ତାକୁ ହାସଲ କରିଥିଲୁ। ଦ୍ୱିତୀୟ କଥା ଯାହା ଆମେ କରିଛୁ, ତାହା ମଧ୍ୟ ଓଡ଼ିଶା କ'ଣ ଭାରତ ଇତିହାସରେ ଏପର୍ଯ୍ୟନ୍ତ ହେଇନି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପତ୍ତି ତାଲିକା ଦେବା ପାଇଁ ଆହ୍ୱାନ କରିବାର ଯଥେଷ୍ଟ ପୂର୍ବରୁ ପ୍ରଥମେ ମୁଁ ଯେଉଁଦିନ ଜଏନ୍ କଲି ଜାନୁଆରୀ 9ରେ, ମୋର ସମ୍ପତ୍ତି ତାଲିକାକୁ ସର୍ବସାଧାରଣରେ ପ୍ରକାଶ କରିଥିଲି। ଖାଲି ସେତିକି ନୁହେଁ, ଆମର ଡିଷ୍ଟ୍ରିକ୍ଟ ୱେବସାଇଟ୍, ଏକମାତ୍ର ୱେବସାଇଟ୍ ସମଗ୍ର ଦେଶର, 250 ସରକାରୀ କର୍ମଚାରୀଙ୍କର ସମ୍ପତ୍ତି ତାଲିକା ସର୍ବସାଧାରଣଙ୍କ ସମ୍ମୁଖରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବ୍ୟକ୍ତିଗତ ଭାବରେ ଫୋନ କରି ନିଜର ଖୁସି ବ୍ୟକ୍ତ କରିଥିଲେ। ଏଭଳି ଗୋଟେ ଉଦାହରଣ ଏଇ ମାଟି ସୃଷ୍ଟି କରିଛି, ଏଇ ଜିଲ୍ଲା ପ୍ରଶାସନ ସୃଷ୍ଟି କରିଛି। ଏହା ନିଶ୍ଚିତ ଭାବରେ ସୃଷ୍ଟି ସମ୍ଭବ ହେଇପାରିଛି, କାରଣ ମୋ ଭିତରେ ଗୋଟେ ସାହିତ୍ୟିକର ସତ୍ତା ଅଛି, ଗୋଟେ ମାନବବାଦର ସ୍ରଷ୍ଟା ଅଛି, ମଣିଷକୁ ଭଲ ପାଇବାର ଅଛି, ସ୍ୱଚ୍ଛତା ଏବଂ ସଚ୍ଚୋଟତାକୁ ମନ୍ତ୍ର ଭାବରେ ଗ୍ରହଣ କରିବାର ଏଇ ମାଟି ଯୋଉ ପ୍ରେରଣା ଦେଇଥିଲା, ତାରି ରକ୍ତ ଏଇ ଧମନୀରେ ପ୍ରବାହିତ। ନିଶ୍ଚିତ ଭାବରେ ଆଗକୁ ସେଇଭଳି କାର୍ଯ୍ୟକ୍ରମ ଜାରି ରହିବ। ଆଜି ମୁଁ ବହୁତ ଖୁସି ଯେ ଜଣେ ମୋର ଯିଏ ଗୋଟେ କେବେ କେବେ ମୁଁ ଭାବିଥିବା ଯେ ମୋର ଜଣେ ସୁନ୍ଦର ବ୍ୟକ୍ତିତ୍ୱ, ଯାହାଙ୍କ କଣ୍ଠରୁ ମୁଁ ଶୁଣିବି ଯେ ଏତେ କାମ ଓଡ଼ିଶା ପାଇଁ କରିଛନ୍ତି, ତାଙ୍କ ପାଖରେ ମୁଁ ଆଜି ସାନ୍ନିଧ୍ୟ ଲାଭ କରିଛି, ମଞ୍ଚାସୀନ ହେଇଛି। ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସମୟ ଶୁଣିଥିବାରୁ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।